Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଜୟ ଜୟ ଦ୍ୱିଜପତ୍ନୀ, ଜୟ ଜୟ ନାଗକନ୍ୟା। ଭକ୍ତିରେ ଯାହାର ପାଇଲେ ଗୋବିନ୍ଦ ଚରଣ ନାଇଁ, ସେ ପାଇଗଲେ। କି ପ୍ରୀତି ଅଛି ତାଙ୍କର! କେଡ଼େ ସୁନ୍ଦର ଖାଦ୍ୟ ଦ୍ରବ୍ୟ ପ୍ରସ୍ତୁତ କରି ଖାଇବାକୁ ଦେବା ଚାଲ କୃଷ୍ଣ। କି ଆନନ୍ଦ ଅଛି ଏଥିରେ! ହଁ, କୃଷ୍ଣ ପାଇଁ ରାନ୍ଧ, ରାନ୍ଧୁନା। କେତେ ଅଛି ତୁମର ଅନ୍ନ, ବ୍ୟଞ୍ଜନ, କ୍ଷୀରି, ଖିରିସା, ପିଠା ପଣା, ଚତୁର୍ବିଧ ଖାଦ୍ୟ, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ ଯେତେ ଅଛି କରୁନା, ଦିଅ ଖାଇବାକୁ କୃଷ୍ଣ। ହଁ, ଦେଖ କେମିତି ଆନନ୍ଦ ଅଛି ତାଙ୍କୁ ଖାଇବାକୁ ଦେଲେ। ସେ ହେ ମୁରାରିପ, ଦ୍ୱିଜପତ୍ନୀଙ୍କର ପ୍ରୀତି ସହିତ ପ୍ରଦତ୍ତ ଅନ୍ନରେ, ବିଦୁର ଦତ୍ତ କୋମଳ ଅନ୍ନରେ। ହଁ, ବିଦୁର ଗରିବ ଥିଲା, ଶାଗ ଭଜା ଦେଇଥିଲା, ସେଥିରେ କି ପ୍ରୀତି ଥିଲା। ବ୍ରଜାଶ୍ରିତ ଗାଭୀଗଣଙ୍କର ଦଧି ଓ କ୍ଷୀରରେ ନାଇଁ, ସଖା ସୁଦାମା ବ୍ରାହ୍ମଣର ଭଗ୍ନ ଚିପିଟକ ମୁଷ୍ଟିରେ ନାଇଁ। ଗରିବ ସୁଦାମା ବ୍ରାହ୍ମଣ ସେ ନେଇଥିଲା କୋଉ କାଳର ଗମରା ଚୁଡ଼ା ଭଜା ମାଗିକିରି ତା ଭାଜା ଆଣିକି ଦେଇଦେଲା, ଗମେଇଲାଣି ଗନ୍ଧ, ପୁଣି ଛିଣ୍ଡା କନାରେ ନେଇକିରି କାଖରେ ଜାକିଛି। ହଁ, ଦ୍ୱାରକାଧୀଶ କୃଷ୍ଣଙ୍କର ଐଶ୍ୱର୍ଯ୍ୟ ଦେଖିକିରି ସେ ତ ହତବାକ ହେଲାଣି। ମୁଁ ଆଣିଛି କଣ ଇଟା ଦେବି ବୋଲି ଲାଜ ମାଡୁଛି ଦେବା ପାଇଁ। କାଖ ଝାଳ ଲାଗିକିରି ଆହୁରି ଲୁଣିଆ ଲାଗିଲାଣି ସେ ଅଧିକା, କିନ୍ତୁ ପ୍ରୀତି ଅଛି। ନ ମାଗିଲେ ବଳେ ଖା, ନଦେଲେ ସୁଦ୍ଧା ଟାଣିକିରି ନେଇକିରି ଖାଇଯାଉଛନ୍ତି। ମିତ୍ର, କଣ ଆଣିଛ? ହଁ, ଘରୁ ଆସିଲା ବେଳେ ଭାଉଜ ନିଶ୍ଚୟ କିଛି ଦେଇଛନ୍ତି ଆମ ପାଇଁ, ତମେ କାହିଁ ଦଉନା ଆମକୁ? କି ପ୍ରୀତି! ହଁ, ଛଡେଇକିରି ଖାଇଯାଉଛନ୍ତି, ବୁଣି ହେଇଯାଉଛି, ମୁଠାଏ ଖାଇଯାଉଛନ୍ତି। କି ପ୍ରୀତି ଅଛି, କି ଆନନ୍ଦ ଅଛି ଏଥିରେ! ମାତା ଯଶୋଦାଙ୍କର ସ୍ତନ ଦୁଗ୍ଧରେ ଏବଂ ବ୍ରଜ ଯୁବତୀ ଗଣଙ୍କର ପ୍ରଦତ୍ତ ମଧୁରେ ତୁମର ଯେପରି ଆମୋଦ ହୋଇଥିଲା, ମତ ପ୍ରଦତ୍ତ ଏଇ ଉପହାରରେ ସେହିପରି ଆନନ୍ଦ ଆପଣ ପ୍ରକାଶ କରନ୍ତୁ। ଏ ପ୍ରକାର ପ୍ରାର୍ଥନା କରିବା କଥା। ହଁ, ନାଇଁ ବୁଝିପାରିଲ? ଏ ପ୍ରକାର କୃଷ୍ଣ ଆରାଧନା କରି କୃଷ୍ଣଙ୍କୁ ପାଖରେ ନିବେଦନ କର ତମେ ସମସ୍ତ ପ୍ରକାର ଭୋଜ୍ୟବସ୍ତୁ। ଦେଖ କିପରି ଆନନ୍ଦ ଅଛି, କେମିତି ସେ ଆନନ୍ଦରେ ସେବନ କରୁଛନ୍ତି। ଆଉ ତାଙ୍କ ପ୍ରସାଦ ହେଇଗଲା, କୃପା ହେଲା, ତାକୁ ସେବନ କର, ଦେଖି କେମିତି ଲାଗୁଛି, କି ଆନନ୍ଦ ମିଳୁଛି ସେଥିରେ। ନାଇଁ, ଚାଖ ଟିକେ ତାକୁ। ଏଟା ହଉଛି ଅସଲ ପ୍ରୀତିର କଥା। ଯା ପ୍ରୀତି ବିଦୁରାର୍ପିତେ ମୁରାରିପ କୁନ୍ତ୍ୟାର୍ପିତେ ତାଦୃଶୀ, ଯା ଗୋବର୍ଦ୍ଧନ ମୂର୍ଦ୍ଧି ଯା ପୃଥୁକେ ସ୍ତନ୍ୟେ ଯଶୋଦାର୍ପିତେ, ଯା ବାତେ ମୁନି ଭାବିନୀ ବିନିହିତେ ଅନ୍ୟତ୍ରାପି ତାମର୍ପୟ। ଏଇ କଥା କୁହାଯାଉଛି। ହେ ମୁରାରେ, ବିଦୁରାର୍ପିତ ଅନ୍ନରେ ତୁମର ଯେଉଁ ପ୍ରୀତି ହେଇଥିଲା, କୁନ୍ତି ପ୍ରଦତ୍ତ ଅନ୍ନରେ ତୁମର ଯେଉଁ ପ୍ରୀତି, ଗିରିରାଜ ଗୋବର୍ଦ୍ଧନ ପ୍ରଦତ୍ତ ଫଳମୂଳାଦି ରୂପ ଅନ୍ନରେ ଯେଉଁ ପ୍ରୀତି, ଯଶୋଦାର୍ପିତ ପ୍ରଚୁର ସ୍ତନ୍ୟରେ ଯେଉଁ ପ୍ରୀତି, ଶ୍ରୀରାମ ରୂପେ ଭରଦ୍ୱାଜ ସମର୍ପିତ ଅନ୍ନରେ ଯେଉଁ ପ୍ରୀତି, ଶବର କନ୍ୟା ଦତ୍ତ ଅନ୍ନରେ ଯେଉଁ ପ୍ରୀତି, ବ୍ରଜ ସ୍ତ୍ରୀଗଣଙ୍କର ଅଧରାମୃତରେ ଯେଉଁ ପ୍ରୀତି ଏବଂ ଯାଜ୍ଞିକ ବିପ୍ର ପତ୍ନୀଗଣଙ୍କର ପ୍ରଦତ୍ତ ଅନ୍ନରେ ତୁମର ଯେଉଁ ପ୍ରୀତି, ମତ ପ୍ରଦତ୍ତ ଏଇ ଅନ୍ନ ପ୍ରତି ମଧ୍ୟ ସେହିପରି ପ୍ରୀତି ଅର୍ପଣ କରନ୍ତୁ ଆପଣ। ଏ ପ୍ରାର୍ଥନା କରିବା ଉଚିତ, ବୁଝିପାରିଲ? ଏ ପ୍ରୀତିର ନିବେଦନ। ଏ ନଥିଲେ କାହିଁ ଛୁଇଁବେ କି? ସେ କିଛି ଛୁଇଁବେ ନାଇଁ। ଅର୍ପିତେ କମଳୟା ମିଶ୍ରାଣିତେ ଫଣିତେ ଫାଣିତେ ଦତ୍ତେ ଲଡୁନି ଭଦ୍ରୟା ମଧୁରସେ ସୋମାଭୟାଲମ୍ବିତେ ତୁଷ୍ଟିର୍ଯା ଭବତସ୍ତତଃ ସଦଗୁଣಂ ରାଧାନିଦେଶାନ୍ନୟା।
ନ୍ୟସ୍ତେସ୍ମିନ୍ ପୁରତସ୍ତମର୍ପୟ ହରେ ରମ୍ୟୋପହାରେ ରତିଂ। ଶ୍ୟାମଳାର ଅର୍ପିତ କ୍ଷୀରରେ, କମଳା ପ୍ରଦତ୍ତ ଫେଣିରେ, ଭଦ୍ରା ଦତ୍ତ ଲଡୁରେ, ସୋମାଭା ଚନ୍ଦ୍ରାବଳୀ ପ୍ରଦତ୍ତ ମଧୁରସରେ ତୁମର ଯେଉଁ ପୁଷ୍ଟି ହେଇଥିଲା, ହେ ହରେ, ରାଧାଙ୍କ ନିର୍ଦ୍ଦେଶରେ ମୁଁ ତମ ସମ୍ମୁଖରେ ଯେଉଁ ଭୋଜ୍ୟ ଦ୍ରବ୍ୟ ଅର୍ପଣ କରୁଛି, ସେଇ ମନୋରମ ଉପହାରରେ ତଦପେକ୍ଷା ଶତଗୁଣ ରତି ବିଧାନ କର। ବୁଝିପାରିଲ? ଏ ପ୍ରକାର ଭାବରେ ଅର୍ପଣ କରିବ ତୁମେ ଖାଦ୍ୟ ପଦାର୍ଥ କୃଷ୍ଣଙ୍କୁ। ଏ ଭାବ ଥିବା ହିଁ ଦରକାର। ତା ନହେଲେ କୃଷ୍ଣ କାହିଁ ଛୁଇଁବେ କିଏ? ଭାବ ବି ନ ଦିଆ, ଭାବ କି ଅଭାବକୁ ଦୂର। ଆଉ ତେଣୁ ଭକ୍ତ ଏଇ ଭାବରେ ନିବେଦନ କରିବ, ତାହେଲେ କୃଷ୍ଣ ପ୍ରୀତିପୂର୍ବକ ତା ଗ୍ରହଣ କରିବେ, ନଚେତ ଗ୍ରହଣ କିଛି କରିବେ ନା। ତେଣୁ ରାନ୍ଧ ବାଢ଼ ତାଙ୍କ ପାଇଁ, ଏଇ ଭାବରେ ଏଇ ପ୍ରୀତିରେ ତାଙ୍କୁ ଅର୍ପଣ କର। ଦେଖ ସେ କେମିତି ଆନନ୍ଦରେ ଖାଉଛନ୍ତି, ଆଉ ତାଙ୍କର ପ୍ରସାଦ ଖାଇ ତୁମେ କି ଆନନ୍ଦ ପାଉଛ। ହଁ, ଯଦି କିଛି ନ କରିପାରୁଛ, ଏଇ ରୋଷେଇ କରି ଖାଇବାକୁ ଦଉନା ତାଙ୍କୁ। ହଁ, କିଛି ତ ପାଉନା, ଛେଳି ଗୋଡ଼ରେ ତୁମର ଧାନ ମଳି ହବ ନା, ଆଉ ରୋଷେଇ କର, ଖାଇବାକୁ ଦିଅ କୃଷ୍ଣ। ନାଇଁ, ଆଉ କିଛି କରିବ ନା, ଆଉ ଖାଲି କୃଷ୍ଣଙ୍କର କୃପା ମିଳିବ ନା କି? ହଁ, ତ ବୁଝିପାରୁଛ? ଏତେ ମା ଅଛନ୍ତି, କେଇ ଜଣ ରୋଷେଇ କରି ଖାଇବାକୁ ଦଉଛନ୍ତି କୃଷ୍ଣ? ଦଉନା ଆସିକି ରୋଷେଇ କରି ଖାଇବାକୁ କୃଷ୍ଣ। ପ୍ରୀତି ତାଙ୍କର ନିଅ। କିଛି ନାହିଁ, ଶୁଦ୍ଧ ଶୁଦ୍ଧ, କିଛି ନାହିଁ, ଶୂନ୍ୟ। ଆଉ କି କରିବା? ହଁ ନା ନାଇଁ, ଦାୟିତ୍ୱ କଥା। କୃଷ୍ଣ ତୁମକୁ ତୁମର ସେବା ନେବା ପାଇଁ ଆଗ୍ରହ ହେଇକରି ଚାହିଁଛନ୍ତି, ତୁମେ କିନ୍ତୁ ସେବା ଦେବା ପାଇଁ ରାଜି ନୁହଁ, ତାହେଲେ କି ହବ? ଦେଖ, ତା ବଦଳରେ ତୁମେ ଯଦି ଏତିକି ସେବା କରି ତାଙ୍କୁ ପ୍ରୀତି ଦେଇପାରିବ।